ଆଇନ ଆଗ ନା ଶ୍ରୀମନ୍ଦିର ସତ୍ତ୍ୱଲିପି, ନିୟମ ରହିବ ନା ପରମ୍ପରା? ବଂଶାନୁକ୍ରମିକ ସେବା ଉଚ୍ଛେଦ, ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ପକ୍ଷ ରଖିବା ଲାଗି ଆଜି ସେବାୟତଙ୍କ 5 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଆଜିଠୁ ତଥ୍ୟ ଯୋଗାଡ଼ କରିବାରେ ଲାଗିପଡ଼ିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିଲେ ତାଙ୍କୁ ଶ୍ରୀମନ୍ଦିର ସତ୍ତ୍ୱଲିପି ବାବଦରେ ଅବଗତ କରାଇବେ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ପରେ ହରଡ଼ଘଣାରେ ପଡ଼ିଛନ୍ତି ସେବାୟତ। ଗଜପତିଙ୍କ ସହ ଆଲୋଚନା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଥିଲେ ସେବାୟତ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିଥିଲେ। ଶଙ୍କରାଚାର୍ଯ୍ୟ ମଧ୍ୟ ସେବାୟତଙ୍କୁ ସମର୍ଥନ କରିଥିଲେ। ଏହାପରେ ଆଜି ସେବାୟତଙ୍କୁ ନେଇ 5 ଜଣିଆ କମିଟି ଗଠନ କରାଯାଇଛି।
ବିଶେଷ କରି ଯିଏ ଆସିବେ ତାଙ୍କ ସାମ୍ନାରେ ଆମ ପକ୍ଷରୁ ବିଷୟବସ୍ତୁ ରଖାଯିବା ଉଚିତ। ତ ଆମେ ପକ୍ଷ ହେବା ଉଚିତ, ଆମ ତରଫରୁ କ'ଣ ବିଷୟ ଅଛି ରଖାଯିବା ଉଚିତ। ସେଇ କଥାକୁ ଦୃଷ୍ଟିରେ ରଖି ଏକ 5 ଜଣିଆ କମିଟି ଗଠନ ହେଇଛି, ଯାହାର ପ୍ରଥମ ବୈଠକ କାଲି ଥିଲା। ଆମେ ବର୍ତ୍ତମାନ କାଗଜପତ୍ର ଇତ୍ୟାଦି ସଂଗ୍ରହ କରିବା ପାଇଁ ଏବଂ ଆମ ଓକିଲମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରାଥମିକ ସ୍ତରରେ କଥାବାର୍ତ୍ତା କରି ତାର ପ୍ରସ୍ତୁତି ଚଳେଇଛୁ।
ଆମର ସବୁଠାରୁ ବଡ଼ ଗ୍ରିଭାନ୍ସ ଆମ ପାଖରେ ଆସିଛି ଏଇନେ ଗୋଟେ ଅଣହିନ୍ଦୁ ବିଷୟ। ଦ୍ୱିତୀୟ ହେଲା ଆମର ହେରିଡିଟାରୀ ରାଇଟ୍, ଯାହା ଯୋଗୁଁ କି ଆଜି ମନ୍ଦିର ଚାଲିଛି। ହେରିଡିଟାରୀ ରାଇଟ୍ ଯେଉଁ ହଜାର ହଜାର ବର୍ଷ ଚଲିଛନ୍ତି ଏହି ସେବକମାନେ, ମନ୍ଦିର ଆକ୍ଟରେ ସଫିସିଏଣ୍ଟ ବ୍ୟବସ୍ଥା ଅଛି, ଯେଉଁମାନେ ବିଶୃଙ୍ଖଳା କରିବେ ତାଙ୍କୁ ବାହାର କରିକି ତାର ବିକଳ୍ପ ବ୍ୟବସ୍ଥା ବି ଅଛି, ଆକ୍ଟରେ ବିକଳ୍ପ ବ୍ୟବସ୍ଥା ବି ଅଛି। ବିକଳ୍ପ ବ୍ୟବସ୍ଥାକୁ ଲାଗୁ ନକରି ସମସ୍ତଙ୍କୁ କାଢ଼ିବା ଇଏ ଗୋଟେ ଅବାଞ୍ଛନୀୟ ବ୍ୟବସ୍ଥା।